ମହାବିଷୁବ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଆ ନୂଆବର୍ଷ। ପ୍ରଚଳିତ ହେବ ନୂଆ ପଞ୍ଜିକା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଓଡ଼ିଆ ନବବର୍ଷର ଶୁଭକାମନା କରି ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଉଛନ୍ତି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ ମହାବୀର ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ଜାଗା ଆଖଡ଼ାରେ ପଣା ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଉଛି। ସାହିର ଯୁବକମାନେ ସକାଳୁ ସକାଳୁ ଉଠି ମହାବୀରଙ୍କ ପୂଜାର୍ଚ୍ଚନା କରିବା ସହ ମଲ୍ଲ କୁସ୍ତି କରିଥାନ୍ତି। ଆଜିଠାରୁ ନବାଗତ କୁସ୍ତି ବିଦ୍ୟାର ଶୁଭାରମ୍ଭ କରିଥାନ୍ତି। ତେଣୁ ଆଖଡ଼ାରେ ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଅନ୍ୟପଟେ ମହାବୀର ଜୟନ୍ତୀ ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ସ୍ୱତନ୍ତ୍ର ରୀତିନୀତିରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯେଉଁ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ପୁରୀ ସହରର ଅନନ୍ୟ ପରମ୍ପରା ରହୁଛି ଯେଉଁ ଜାଗା ଆଖଡ଼ା, ସେ ଜାଗା ଆଖଡ଼ାରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ମହାବୀରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯେଉଁ ସାହିର ଭେଣ୍ଡିଆମାନେ, ଜେଗାର ଭେଣ୍ଡିଆମାନେ ଆଜି ମଲ୍ଲ କୁସ୍ତି କରିଥାନ୍ତି। ସକାଳୁ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିବା ପରେ ଜେଗାକୁ ଆସିଥାନ୍ତି, ମହାବୀରଙ୍କର ପୂଜାର୍ଚ୍ଚନା କରିବା ସହିତ ଯେଉଁ କାଛା ପୂଜା କରାଯାଇଥାଏ, ଗୋଟେ ପରମ୍ପରା ରହିଛି। ମଉସା, ଇଏ ଗୋଟେ ପରମ୍ପରା ସ୍ୱତନ୍ତ୍ରତା ରହିଛି ଶ୍ରୀକ୍ଷେତ୍ରର, ଏବଂ ପରମ୍ପରା କ'ଣ ରହିଛି?
ପରମ୍ପରା ୟାର ରହିଛି ସଦାବେଳେ ପଣା ସଂକ୍ରାନ୍ତି ଦିନ, ମହାବିଷୁବ ପଣା ସଂକ୍ରାନ୍ତି ଦିନ ପ୍ରତ୍ୟେକ ଯୁବକ ଆସିକି ଆଖଡ଼ାରେ ପହଞ୍ଚି ଆଖଡ଼ାର ଯେଉଁ କର୍ମ, ସେ କର୍ମ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଖେଳ ଜାଗାରେ କୁସ୍ତି କରନ୍ତି, ଏଇଆ ବାଡ଼ି ବୋଲାନ୍ତି।
ନିଶ୍ଚିତ ଭାବେ ଏଇ ଯେଉଁ ବାରବାଟୀ ଜାଗା ଅଛି, ବାରବାଟୀ ଜାଗାର ସଭାପତି ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ଏ ଯେଉଁ ପରମ୍ପରା ରହିଛି, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ବାରବାଟୀ ଜାଗାର ଗୋଟେ ସ୍ୱତନ୍ତ୍ରତା ରହିଥାଏ, ଯେଉଁ ସାହିର ଭେଣ୍ଡିଆମାନେ ଆସନ୍ତି ପୂଜାର୍ଚ୍ଚନା କରିବା ସହିତ ସରଞ୍ଜାମକୁ ପୂଜାର୍ଚ୍ଚନା କରିଥାନ୍ତି। ଆଜିର କ'ଣ ରହିଛି? ଏବଂ କୁହାଯାଏ ଶ୍ରୀମନ୍ଦିର ସହିତ ଜାଗା ଆଖଡ଼ାର ପରମ୍ପରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଯେଉଁ ନାଗା ପରମ୍ପରା ରହିଛି ତାହା ମଧ୍ୟ ଏକ ଅନନ୍ୟ ରହିଛି।
ଜୟ ଜଗନ୍ନାଥ। ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିହାରୀ। ଆଜି ପଣା ସଂକ୍ରାନ୍ତି, ସବୁ ଓଡ଼ିଆ ଭାଇଙ୍କର ହିନ୍ଦୁ ଧର୍ମର ବର୍ତ୍ତମାନ ଅଭିନନ୍ଦନ, ନୂଆବର୍ଷ ପାଳନ କରାଯାଉଛି ଆଜିଠୁ। ଆଜି ଆମର ନବବର୍ଷ କୁହାଯାଏ। ଆଜି ଯେଉଁ ଜେଗା ଆଖଡ଼ାର ମଲ୍ଲଯୁଦ୍ଧ ଯେଉଁ ଆରମ୍ଭ ହୋଇଛି, ଆମର ଛୋଟ ଭାଇମାନେ ଆଜି ଯେଉଁ ନୂଆକି ଯେଉଁମାନେ ମଲ୍ଲଯୁଦ୍ଧ କରନ୍ତି, ସେମାନଙ୍କର ଦାୟିତ୍ୱ ଆଜି ସକାଳୁ ଆସି ମହାବୀରଙ୍କୁ ସୁନ୍ଦର ନାୟକ କରିକି ବର୍ତ୍ତମାନ ଜଣେ ବସ୍ତ୍ରଟେ କାଛା ତାକୁ କୁହାଯାଏ, ତାକୁ ଆଣିକି ବର୍ତ୍ତମାନ ମହାବୀରଙ୍କ ପାଦ ତଳେ ରଖି କହନ୍ତି, ପ୍ରଭୁ ମୋତେ ଆଶୀର୍ବାଦ କର, ମୁଁ ଏଇ ମଲ୍ଲଯୁଦ୍ଧ କାର୍ଯ୍ୟରେ ସାମିଲ ହେବି। ସାମିଲ ହେଲେ ଜେଗାର ପରମ୍ପରା ବଞ୍ଚି ରହିବ, ସମ୍ମାନ ବଞ୍ଚି ରହିବ ଜେଗାର, ଆମ ପରିବାର ବଞ୍ଚି ରହିବ, ମୋର ନିଜର ସମ୍ମାନ ବଞ୍ଚି ରହିଯିବ।
ନିଶ୍ଚିତ ଭାବେ କୁହାଯାଏ ଗୋଟେ ପରମ୍ପରା ରହିଛି, ଏ ପରମ୍ପରା କିଭଳି ଭାବରେ ଉଜ୍ଜୀବିତ ରହିବ ଏବଂ ବଞ୍ଚି ରହିବ ତାହା ପାଇଁ ଭେଣ୍ଡିଆମାନେ, ଯେଉଁ ସାହିର ଭେଣ୍ଡିଆମାନେ ମଧ୍ୟ ମଲ୍ଲକୁସ୍ତି କରିଥାନ୍ତି ଏବଂ କିଛି ଆଜି ସକାଳୁ ସକାଳୁ ମଲ୍ଲକୁସ୍ତି କରିଥାନ୍ତି। ସକାଳୁ ସକାଳୁ ଉଠି କ'ଣ କ'ଣ କଲେ ଆଜି ଆପଣ?
ଆଜି ମହାବୀରଙ୍କ ଜନ୍ମ ଉତ୍ସବ ଭିତରେ ପ୍ରଥମେ ଆଗ ତାଙ୍କୁ ଦର୍ଶନ କରି ପଣା ଭୋଗ ଖାଇ ଆମ କାଛା ମହାବୀରଙ୍କ ପାଖରେ ନାଗି କରି ଆଜି କୁସ୍ତିର ପ୍ରଥମ ଆଜି ଦିନ ଭାବରେ ପ୍ରଥମ ନୂଆ ବର୍ଷରେ ଆରମ୍ଭ କରୁଛୁ। ଆଉ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ ଆଜି ସମସ୍ତ ପ୍ରକାର।
ନିଶ୍ଚିତ ଭାବେ ଆଜି ଗୁରୁଜନମାନଙ୍କୁ ମଧ୍ୟ ଆଶୀର୍ବାଦ ଲୋଡ଼ିଥାନ୍ତି ଏହି ସାହିର ଭେଣ୍ଡିଆମାନେ। ଏବଂ ସବୁଠାରୁ ଦେଖନ୍ତୁ ବଡ଼ କଥା ହେଲା, ଏ ଛୋଟ ଛୋଟ ଛୁଆମାନେ ସାହିର ଆଜିଠାରୁ ମଧ୍ୟ ଏମାନେ ମଲ୍ଲକୁସ୍ତି ଶିଖିବା ଆରମ୍ଭ କରିଥାନ୍ତି ଏବଂ ପବିତ୍ର ପଣା ସଂକ୍ରାନ୍ତିରେ କାଛା ପୂଜା କରିବା ସହିତ ମହାବୀରଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ ଆସି ମଲ୍ଲକୁସ୍ତି କରିଥାନ୍ତି। ଏବଂ ବିଶେଷ ଭାବେ ଆପଣଙ୍କୁ ମୁଁ ଦେଖୁଛି, କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଯେଉଁ ସରଞ୍ଜାମ ଅଛି, ମଲ୍ଲକୁସ୍ତିର ସରଞ୍ଜାମ ଅଛି, ସେଗୁଡ଼ିକୁ ମଧ୍ୟ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ସାହିର ପରମ୍ପରା, ଇଏ ହେଉଛି ଶ୍ରୀକ୍ଷେତ୍ର ଗୋଟେ ଅନନ୍ୟ ପରମ୍ପରା ରହିଛି, ଯାହାକି ଜାଗା ଆଖଡ଼ା ମାନଙ୍କରେ ସମସ୍ତ ଥାଏ ଏବଂ ଏହାକୁ ଯେଉଁ ସାହିର ଭେଣ୍ଡିଆମାନେ ଆଜି ଏହାକୁ ପୂଜାର୍ଚ୍ଚନା କରିବା ସହିତ ଏଥିରେ ହିଁ ପ୍ରତ୍ୟେକ ଦିନ ମଲ୍ଲକୁସ୍ତି କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ମାଟିର ମଲ୍ଲକୁସ୍ତି କରା।